ଶିକ୍ଷକତା ଭଳି ଚାକିରିରେ ଜାଲ ସାର୍ଟିଫିକେଟ ବ୍ୟବହାର, ଦୀର୍ଘ 28 ବର୍ଷ ଧରି ସରକାରୀ ଦରମା ଲୁଟ। ଏଭଳି କିଛି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା କୃଷି ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟରେ। ବର୍ତ୍ତମାନ ଏହି ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷକ ସନ୍ଧର ମାଝୀ ଶିକ୍ଷକ ଚାକିରି ପାଇବା ସମୟରେ ଯୁକ୍ତ ଦୁଇର ସାର୍ଟିଫିକେଟ ପ୍ରଦାନ କରିଥିଲେ। ତାହା ନକଲି ଥିଲା ବୋଲି ଚାକିରିର 28 ବର୍ଷ ପରେ ଜଣାପଡ଼ିଲା। ସମ୍ପୃକ୍ତ ଶିକ୍ଷକ ଚାକିରି ପାଇବା ସମୟରେ ନକଲି ଯୁକ୍ତ ଦୁଇ ସାର୍ଟିଫିକେଟ ଦେଇଥିବା କୌଣସି ସୂତ୍ରରୁ ଶିକ୍ଷା ବିଭାଗ ଜାଣିବା ପରେ ଏହାର ତଦନ୍ତ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ଚିଠି ଲେଖିଥିଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ସାର୍ଟିଫିକେଟଟି ଶିକ୍ଷକ ଜଣକ କର୍ଣ୍ଣାଟକ ସେକେଣ୍ଡାରୀ ୟୁନିଭର୍ସିଟିରୁ ହାସଲ କରିଛନ୍ତି, ଯାହା ଫେକ୍ ସାର୍ଟିଫିକେଟ ବୋଲି ଜାଣିବାକୁ ପାଇଥିଲା ଶିକ୍ଷା ବିଭାଗ। ପରେ ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ ଉମରକୋଟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦିଆଯାଇଛି। ବର୍ତ୍ତମାନ ଶିକ୍ଷକ ଜଣକ ଫେରାର ଅଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ଆହୁରି ଅନେକ ଶିକ୍ଷକ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ଅନୁମାନ କରାଯାଉଛି। ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ଆମର ବ୍ଲକର କୃଷିର ଟିଚର ଅଛନ୍ତି ସୁନ୍ଦର ମାଝୀ, ତାଙ୍କର ବିରୁଦ୍ଧରେ ଅଭିଯୋଗ ହେଇଥିଲା, ବିଭିନ୍ନ ଫୋରମରେ ହାୟର ଲେଭେଲରେ ହେଇଥିଲା। ଆଉ ତାଙ୍କର ସାର୍ଟିଫିକେଟ୍ ପ୍ଲସ୍ ଟୁର ଜାଲ ସାର୍ଟିଫିକେଟ୍ ଥିବାର ଭେରିଫିକେସନ୍ ମାଧ୍ୟମରେ ଜଣାପଡ଼ିଲା। ତାକୁ ବେସ୍ କରି ଆମର DO sir ଆମକୁ ନିର୍ଦ୍ଦେଶ ଦେଇଥିଲେ ଏଫଆଇଆର୍ ଦେବା ପାଇଁ। ସେଇ ଅର୍ଡ଼ର ବଳରେ ଆମେ ଥାନାରେ ତାଙ୍କ ନାଁରେ ଏଫଆଇଆର୍ କରିଛୁ।
କେଉଁ ଥାନାରେ ଦେଇଛନ୍ତି?
ଉମରକୋଟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଯାଇଛି।
ଶୁଣିବାକୁ ପାଇଲୁ ଜଣେ ଶିକ୍ଷକ ପ୍ଲସ୍ ଟୁର ଫେକ୍ ସାର୍ଟିଫିକେଟ୍ ଦେଇକି ସେ ଦୀର୍ଘ 25-26 ବର୍ଷ ହେଲା ସର୍ଭିସରେ ଅଛନ୍ତି। କାଲି ଜଣାପଡ଼ିବା ପରେ ତାଙ୍କ ନାଁରେ କେସ୍ ହେଇଛି। ଆଉ ସରକାରକୁ ଆମର ଏତିକି ଅନୁରୋଧ, ଏମିତି ବହୁତ ଥାଇପାରନ୍ତି ଫେକ୍ ସାର୍ଟିଫିକେଟ୍ ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସରକାର ତାଙ୍କୁ ତଦନ୍ତ କରିବା ବହୁତ ଆବଶ୍ୟକ ଅଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।